ଆଶ୍ରମ କାହାର? ଏଇ ଆଶ୍ରମରେ କେହି ଋଷି ନାହାନ୍ତି। ଶ୍ରୀହୀନ ପଡିଛି ଆଶ୍ରମ।
ଗୌତମ ଋଷିଙ୍କ ଶାପେ ଶୋଭାହୀନ ହୋଇଛି ଏ ବନ। ନିଜ ପତ୍ନୀ ଅହଲ୍ୟା ହୁଅନ୍ତେ ଦୋଚାରୀ, ମହାକ୍ରୋଧେ ବନକୁ ତ୍ୟାଗ କରି ଚଲିଗଲେ ଋଷି।
ତାପରେ?
ବ୍ରହ୍ମା ମାନସା ନନ୍ଦିନୀ ଅହଲ୍ୟା କାମିନୀ ଅନିନ୍ଦ୍ୟ ସୁନ୍ଦରୀ, ତା ରୂପରେ ମୁଗ୍ଧ ହୋଇ ରବି ବଜ୍ରପାଣି ଚାହିଁଥିଲେ ତାଙ୍କୁ, କିନ୍ତୁ ପ୍ରତିଯୋଗିତାରେ ବ୍ୟର୍ଥ ହୋଇ ଲଭିଥିଲେ ଅହଲ୍ୟା ବାମାକୁ।
ତାପରେ କଣ ହେଲା ଗୁରୁଦେବ?
ଅହଲ୍ୟା ରୂପରେ କାମସିକ୍ତ ହୋଇ ଦେବରାଜ ମାୟା ଗୌତମ ରୂପରେ ରମିଲେ ଅହଲ୍ୟା। ଏହା ଜାଣିପରି ଗୌତମ ତାପସ୍ୟ ଶାପ ଦେଲେ ଅଳକାପତିକୁ। ଋଷି ହିସାବେ ଶଶୀପତି ହୋଇଲା ସହସ୍ର ଯୋନି। ଏଇ ସେ ଅହଲ୍ୟା, ଏଇ ଦେଖ ରାମଚନ୍ଦ୍ର। ଦୁଃଖିନୀ ଅହଲ୍ୟାର ଶୋକାକୁଳ ବାଷ୍ପ ପ୍ରଭାବେ ସହିତ ବକ୍ଷାତର ହୋଇଅଛି ସିକ୍ତ। ବହୁଦିନ ଅପେକ୍ଷା କରିଛି ତୁମ ପାଦରେଣୁ। ଯାଅ ରଘୁନାଥ, ତୁମ ପଦ ସ୍ପର୍ଶରେ ପାଷାଣୀର ଧ୍ୟାନ ଭଗ୍ନ କରି ପାଷାଣ ତାରଣ ନାମ ବହିଥାଅ ବିଶ୍ୱେ।
ଓହ, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏହି ସେ ଅହଲ୍ୟା ପାଷାଣୀ ହୋଇ ନିର୍ଜୀବ ପଡ଼ିଛି ଆଶ୍ରମେ। ଯାଅ ରଘୁନାଥ, ତୁମ ପଦ ସ୍ପର୍ଶରେ ପାଷାଣୀର ଧ୍ୟାନ ଭଗ୍ନ କରି ପାଷାଣ ଚାରଣ ନାମ ବହିଥାଅ ବିଶ୍ୱେ।
ପରମ ବ୍ରହ୍ମା ରଘୁକୁଳ କହେ ହେ ଜଗଧି ରାମ, ହେ ଜଗଧି ରାମ।
ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ ଅବତାର କୃଷ୍ଣ ସଂହାରଣ ମାନବ ରୂପ ଧରାରେ ଅବତାର କୃଷ୍ଣ ସଂହାରଣ ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତମ ଶ୍ରୀପଦର। ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଜଗତ ଜୀବନ।
ପ୍ରଭୁ, ଆଜି ଯୋଗୁ ଅନେକ ଦିନର ପାପ ଦିହ ହୋଇଲା ମୋର ଧ୍ୱଂସ। ନବିଲି ମୁଁ ପୂର୍ବ କାନ୍ତି। ପ୍ରଣାମ ପ୍ରଭୁ। ଅହଲ୍ୟା, ବିଶ୍ୱବକ୍ଷେ ଅହରହ ଘୁରେ କାଳଚକ୍ର। ସେଇ ବିଡ଼ମ୍ବନା ଯୋଗେ ତୁମ୍ଭ ଭାଗ୍ୟେ ଥିଲା ଏ କଷଣ। ଆଜିଠାରୁ ତୁମେ ମୁକ୍ତ, ତୁମେ ପବିତ୍ର। ଯାଅ ସତୀ, ପତି ସାଥେ ନିର୍ବାହ କର ତୁମ ପବିତ୍ର ଜୀବନ। ପ୍ରଣାମ ମୋହର ପ୍ରଭୁ।
ଆୟୁଷ୍ମତୀ ସତୀ, ଆଜି ଠାରୁ ତୁମେ ମୁକ୍ତ, ତୁମେ ପବିତ୍ର। ଯାଅ ସତୀ, ପୁନର୍ବାର ନିର୍ବାହ କର ପବିତ୍ର ଜୀବନ। ହଁ, ଗୌତମ ଋଷିଙ୍କୁ ଜଣାଇବ ପ୍ରଣତି ଆମ୍ଭର। ଯାଅ ସତୀ। ରାମ ଲକ୍ଷ୍ମଣ।
ଗୁରୁଦେବ।
ଏଇଠାରୁ ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଯାଇ ଆମେ ମିଥିଳା ନଗରରେ। ସେଠାରେ ଦେଖିବା ଜନକ ଋଷିଙ୍କ ରାଜଦରବାରରେ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ରାମ, ଆସ ଲକ୍ଷ୍ମଣ।
ପଚାରିଲେ ହସିବେ, ପଚାରିଲେ ହେ। ହେ। ମୋ ହାତରେ ପଘା ଅଛି ଡର ନାହିଁ ମୋ ତାପରେ, ଡର ନାହିଁ ମୋ ତାପରେ। ଝଡ଼ ଆସୁ ବତାସ ଆସୁ, ତୁହି ମୋର ସାହାରା, ତୁହି ମୋର ଏ ନୀଳ ଆସିଲା ବେଳେ ମୁଁ ସାଇତି ଦେଇଛି ମୋହରି ସୁଖ ସଂସାର, ମୋହରି ସୁଖ ସଂସାର। ମାରିଲେ ମାରିବୁ, ତାରିଲେ ତାରିବୁ, ସବୁ ତୋର ଖେଳ ଘର, ସବୁ ତୋର ଖେଳ ଘର। ପତିତ ଜନ
ଗଙ୍ଗା ସୂର୍ଯ୍ୟ ବଂଶକ ଭଗୀରଥୀଙ୍କର ଅମର କିରତି ଭାତୃଦୟ ଶିରପତି ପ୍ରଣିପାତ କର ଗଙ୍ଗାକୁ। ଓମ୍ ଗଙ୍ଗାବରୀ ମନୋହାରୀ ମୁରାରୀ ଚରଣାତୀତಂ ତ୍ରିପୁରାରୀ ଶିରସ୍ତାରୀ ପାପହାରୀ ପୁନାତନାମಂ। ଓମ୍ ଗଙ୍ଗାବରୀ ମନୋହାରୀ ମୁରାରୀ ଚରଣାତୀତಂ ତ୍ରିପୁରାରୀ ଶିରସ୍ତାରୀ ପାପହାରୀ ପୁନାତନାମಂ। ଓମ୍ ଗଙ୍ଗାବରୀ ମନୋହାରୀ ମୁରାରୀ ଚରଣାତୀତಂ ତ୍ରିପୁରାରୀ ଶିରସ୍ତାରୀ ପାପହାରୀ ପୁନାତନାମಂ। ରାମଚନ୍ଦ୍ର।
ଗୁରୁଦେବ।
ଆମକୁ ଦେଖି ନାବିକ ତାର ନାଁ ଧରି ଚାଲି ଯାଉଅଛି।
କାହିଁକି ଗୁରୁଦେବ?
କେ ଜାଣି, କିଏ କହିପାରିବ? ତୁମେ ଥରେ ତାକୁ ଡାକୁନ।
ଆରେ
ପାଣି ମାରୁଛି, ମତେ ଭାରି ଡର ମାରୁଛି।
ଏତେ କଥା ଘରୁ ଆସିଲେ ପାଣି ଗଳି ନାହିଁ, ଏ କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚାଲୁଅଛ ନାବିକ।
ନଉଛି ଗୋସାଇ, ନଉଛି।
ବାସନ ନାରୀ ହେଲା, ହେଲେ ମୋ ନୌକା ଖଣ୍ଡିକ ତ କାଠରେ ତିଆରି। ମୋ ନୌକା ଖଣ୍ଡିକ ଯଦି ନାରୀ ହୋଇଯିବ, ମୁଁ କେମିତି ବଞ୍ଚିବି ପ୍ରଭୁ?
ଆରେ, ଋଷିଙ୍କର ଶାପ ଯୋଗୁ ସିନା ପାଷାଣ ନାରୀ ହେଲା, ତ ନବ ନାରୀ ହେବ କାହିଁକି?
କିଏ ଜାଣେ ମୋ ନୌକା ଖଣ୍ଡିକ ଉପରେ କେମିତି କାହାର ଅଭିଶାପ ଅଛି କି ନାହିଁ। ଏ କଣ ଦେଖୁଛି? ସ୍ୱର୍ଗରୁ କିଏ ଦେବତା ଓହ୍ଲାଇ ଆସିଛନ୍ତି। ଦେଖିଲେ ତ ଆଖି ନାଖି ରହିଲେ। ଆଚ୍ଛା ମହାପୁରୁ, ପାଦ ଧୋଇ ତ କଥା, ଆଗ ତୁମ ପାଦ ଧୋଇଦା ଏ ଗଙ୍ଗା ପାଣିରେ ଧୋଇଦେଇ ମୋ ଗାଉଁଟରେ ପୋଛିବି, ତାପରେ ଯାଇ ମୋ ନୌକାରେ ବସାଇବି। ତୋର ମନକୁ ପାଇଲେ ତ ମହାପୁରୁ।
ରାମଚନ୍ଦ୍ର, ପୁଣ୍ୟକର ଭକ୍ତର କାତର ପ୍ରାର୍ଥନା।
ନାବିକ, ତୁମେ ମୋର ପାଦ ଧୋଇଦେବ? ହଁ ମହାପୁରୁ, ତୁମର ଯଦି ଦୟା ହବ ମୁଁ ଆପଣଙ୍କ ପାଦ ଧୋଇଦେବି।
ଭାଇ ଦେଲେ ପାୟର ଭାବଗ୍ରାହୀ ରଘୁବୀର, ବଢ଼ାଇ ଦେଲେ ପୟର ଭାବଗ୍ରାହୀ।
ହୋଇଲା ବିଜାରେ ହୋଇଲା। ବିଶ୍ୱେ ପତିତ ପାବନ ନାମ ବିଜାରେ ହୋଇଲା। ବିଶ୍ୱେ ପତିତ ପାବନ ନାମ
ଆସନ୍ତୁ।
ଆସନ୍ତୁ ଗୋସାଇଁ। ନାବିକ, ଏଇଥର ମୁଁ ପାଦରେ ନୁହେଁ, ମୁଁ ମୋ ହାତରେ ତୁମ ନୌକାକୁ ଛୁଉଁଛି। ଦେଖ ତୁମର ନୌକା କିପରି ସ୍ୱର୍ଣ୍ଣ ପାଲଟି ଯିବ।
ଏ କଣ, କେଉଁ କାଳର ଦଦରା କାଠ ନୌକାଟା ସୁନା ପାଲଟି ଗଲା? ହଁ ତ, ଏକା ବେଳକୁ ପିଟା ସୁନା। ଜୁହାର ମହାପୁରୁ, ତୋ ପାଦରେ ମୋର ଶହେ ଜୁହାର।
ଏଇଥର ଚାଲ ନାବିକ, ଏ ନୌକା ବି ତୁମର, ଏ ସ୍ୱର୍ଣ୍ଣ ବି ତୁମର, ଆମକୁ ପାରି କରିଦିଅ।
ହଁ ପ୍ରଭୁ, ଏଥର ଯାତ୍ରା ଆରମ୍ଭ କରିବା।